ରମାଦେବୀ ଛାତ୍ରୀଙ୍କ ପରୀକ୍ଷା ବାତିଲ ପଛରେ କିଏ? ଛାତ୍ରୀଙ୍କୁ ଖରାରେ ବସି ଆନ୍ଦୋଳନ କରିବାକୁ ଉସ୍କାଉଥିଲା କିଏ? ପରୀକ୍ଷା ସ୍ଥଗିତ କରିବା କାହା ସ୍ୱାର୍ଥରେ? ଛାତ୍ରୀଙ୍କର ନାଁ ଆଉ କାହାର? ବୈଶାଖର 40 ଡିଗ୍ରୀ ଖରାରେ ରମାଦେବୀରେ କାହିଁକି ହେଲା ବସନ୍ତ ଉତ୍ସବ? ବିଶୃଙ୍ଖଳିତ କ୍ୟାମ୍ପସକୁ ନେଇ ପ୍ରଶ୍ନ ଉଠାଇଲେ କର୍ତ୍ତୃପକ୍ଷ। ସାମ୍ନାକୁ ଆସିଲା ବିଜେଡି ନେତ୍ରୀଙ୍କ ଭିଡିଓ। ଥରେ ନଜର ପକାନ୍ତୁ ଏହି ଦୁଇ ଭିଡିଓ ଉପରେ। ଗୋଟିଏ ପଟେ ଅସହ୍ୟ ଖରା ପାଇଁ ପରୀକ୍ଷା ସ୍ଥଗିତ କରିବାକୁ ରମାଦେବୀ ଛାତ୍ରୀଙ୍କ ଆନ୍ଦୋଳନ, ଅନ୍ୟଟି ଠିକ୍ ଷ୍ଟ୍ରାଇକ୍ର ଗୋଟିଏ ଦିନ ପୂର୍ବରୁ ବୈଶାଖର 42 ଡିଗ୍ରୀ ଖରାରେ ବସନ୍ତ ଉତ୍ସବରେ ଛାତ୍ରୀଙ୍କ ଡିଜେ ଡ୍ୟାନ୍ସ। ଯେଉଁ ଖରା ପାଇଁ ଛାତ୍ରୀ ସକାଳ ସାଢେ 8ରୁ ସାଢେ 11 ପର୍ଯ୍ୟନ୍ତ ପରୀକ୍ଷା ଦେବାକୁ ଅସମର୍ଥ ଥିଲେ, ସେଠାରେ ଏପ୍ରିଲ 21ରୁ 25 ପର୍ଯ୍ୟନ୍ତ କ୍ୟାମ୍ପସ ଭିତରେ ଜମିଥିଲା ଏହି ନାଚ ଗୀତର ଆସର। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଉତ୍ସବ ପାଇଁ କୁଳପତି ଅନୁମତି ଦେଇନଥିବା ସ୍ପଷ୍ଟ ଭାବେ କହିଛନ୍ତି। ଏହା ପରେ ବି କେମିତି ଓ କାହା ସହାୟତାରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବୈଶାଖର ବସନ୍ତ ଉତ୍ସବ କରାଯାଉଛି, ତାକୁ ନେଇ ଉଠିଲାଣି ପ୍ରଶ୍ନ। ସେପଟେ ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀଙ୍କ ଚତୁର୍ଥ ସେମିଷ୍ଟାର ପରୀକ୍ଷା ସ୍ଥଗିତ କରିବାକୁ ଛାତ୍ରୀଙ୍କୁ କେହି ଉସ୍କାଉଥିବା ଅଭିଯୋଗ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଷ୍ଟ୍ରାଇକ୍ରେ ଥିବା ଛାତ୍ରୀଙ୍କୁ ଥଣ୍ଡା ପାଣି ଓ ଜୁସ୍ ଯୋଗାଇ ଦିଆଯାଉଥିଲା ବୋଲି କହିଛନ୍ତି ରମାଦେବୀର ଜନସମ୍ପର୍କ ଅଧିକାରୀ।
ଷ୍ଟ୍ରାଇକ୍ କଥାଟା it was, ଆମେ ଯେତିକି ଭାବୁଛୁ, ଯଦି 5 ଜଣ 2 ଜଣ ବି ଆସିକି ଆମ ପାଖେ ଆସିଥାନ୍ତେ, କଥା ହେଇଥାନ୍ତେ କି ଖରା ସକାଶେ ଆମ ପରୀକ୍ଷା କି ଯାହା ବି ମ୍ୟାଟର୍ ହେଇଥାନ୍ତେ, ଡେଫିନେଟଲି ଭିସି ମ୍ୟାଡ଼ାମଙ୍କର କୋଅପରେସନ୍ ଯେତିକି ଅଛି ଆଣ୍ଡ ସିପିସି କୋଅପରେସନ୍ ଯେତିକି ଅଛି, ଆମେ ନିଶ୍ଚୟ ତାକୁ ଗୁରୁତ୍ୱ ଦେଇକି କିଛି କରିଥାନ୍ତେ। ସେତିକି ବେଳେ ଆମେ ଯାହା ଦେଖିଲୁ କି ପିଲାଙ୍କୁ ପାଣି ବ୍ୟବସ୍ଥା କରାହେଉଛି, ଜୁସ୍ ଦିଆହେଉଛି, ତ ସେଇଟା ଭାରି ଦୁଃଖନୀୟ କଥା। ତାହାକୁ ଦେଖି ଆମେ ଟିକେ ଖରାପ ଲାଗିଲା କି ନା କିଏ ତାଙ୍କୁ ଯେଉଁ ସପୋର୍ଟ କରୁଛି, ଏତେ ଖରାରେ ଥଣ୍ଡା ଥଣ୍ଡା ପାଣି ଜୁସ୍ ଦେଇକି ବସିବା ର ବ୍ୟବସ୍ଥା ଦେଇକି, ଆଉ ଏଇଭଳିଆ ଡିମାଣ୍ଡକୁ ଜବରଦସ୍ତି ଯଦି କରିବା, that is not a right way. ସେଇଟା ଗୋଟେ ଉଚିତ ଭାବ ନୁହଁ।
ବିଶ୍ୱବିଦ୍ୟାଳୟ ମେ 11 ପରେ ଛୁଟି ହେବ। ଏହା ଭିତରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀଙ୍କ ଇଣ୍ଟରନାଲ ପରୀକ୍ଷା ଚାଲିଛି। ଚତୁର୍ଥ ସେମିଷ୍ଟାର ବ୍ୟାକ୍ ଲାଗିଥିବା ଛାତ୍ରୀ ବି ପରୀକ୍ଷା ଦେଉଛନ୍ତି। ହେଲେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଖରା ପାଇଁ ପରୀକ୍ଷା ସ୍ଥଗିତ କରାଇବା ପଛରେ ଛାତ୍ର ବିଜେଡିର ହାତ ଥିବା କୁହାଯାଉଛି। ଏପରିକି ଏନେଇ କୁଳପତିଙ୍କ ଉପରେ ଚାପ ପକାଯାଉଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି।
ଆଜି କାହିଁକି ଏମିତି ଅନରୁଲି ହେଇଛ ମୁଁ ଜାଣିନି।
ଆମେ ମ୍ୟାମ୍ ସେଥିରେ ପ୍ରୋଗ୍ରାମ୍ କଥା ନେଟୱାର୍କ କପିରାଇଟ୍।
ହେଲା, କୌଣସି ପ୍ରେସର ପକେଇକି ମୋଠୁ କୌଣସି କେହି କାମ ଆଦାୟ କରିପାରିବେନି।
ପିଲାଙ୍କ ପ୍ରୋବ୍ଲେମ ବି ମ୍ୟାମ୍ ଇମ୍ପୋର୍ଟାଣ୍ଟ।
ପିଲାଙ୍କ ପ୍ରୋବ୍ଲେମ ଇମ୍ପୋର୍ଟାଣ୍ଟ, କିନ୍ତୁ ତମକୁ ଯୋଉଟା କୁହାହେଇଥିଲା ତମେ କାହିଁକି ମାନିଲନି? ମୁଁ ଏତେ ପିଲାଙ୍କ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ ଚାହୁଁନି। ମୁଁ ତମକୁ ଡାକିବି, ପିଲାଙ୍କ ସାଙ୍ଗେ କଥାବାର୍ତ୍ତା କରିବି, but this is not the way. ତମେ ମତେ ପ୍ରେସରାଇଜ କରିକି କୌଣସି ଜିନିଷ କାମ କରିପାରିବନି।
ମ୍ୟାମ୍, କିଛି ପ୍ରେସରାଇଜ କରାହଉନି। ଆପଣଙ୍କୁ କୁହାଯାଇଛି ଆପଣଙ୍କୁ ଚାରି ଜଣଙ୍କ ସହିତ କଥା।
ଏଠି ତମକୁ କାହିଁକି ଧକେଇକି ବସିଲ?
ମ୍ୟାମ୍, ଆପଣ ପାଞ୍ଚଟା ପିଲା ଯାଇଥାନ୍ତେ ଆପଣଙ୍କ ସହିତ କଥା ହିଁ ହବାକୁ, ଆପଣ ଆଲାଉ କଲେନି ବୋଲି ପିଲା ବାଧ୍ୟ ହେଇକି ବସିଛନ୍ତି।
କିଏ ତମେ ଜାଣିନ ତ, ମୁଁ ଯେତେବେଳେ ଆସିଲି ସବୁ ପିଲା ଥିଲେ ଏଇଠି। I don't want to argue with you, Srushti.
Ma'am, ମୁଁ ବି ଆପଣଙ୍କ ସହିତ argue କରୁନି।
And if I go to any extent, you know me very well.
Yes ma'am.
ଯେତିକି ତମ ସାଙ୍ଗେ ମୁଁ କର୍ଡିଆଲ ହୁଏ, ସେତିକି ମୁଁ ମଧ୍ୟ ଷ୍ଟ୍ରିକ୍ଟ ହେଇପାରିବି। ମୁଁ ତମ କଥା ଶୁଣିବି, ଡାକିବି, କିନ୍ତୁ ତମେ ଏଠି ଜବରଦସ୍ତ ବସିକି ଏମ୍ପ୍ଲୟିକୁ ବନ୍ଦ କରିବାର ତମର କୌଣସି ଅଧିକାର ନାହିଁ।
ଏହି ଷ୍ଟ୍ରାଇକ୍ ବିଜେଡି ମୁଖପାତ୍ର ଇସ୍ପିତା ସାହୁଙ୍କ ଇଙ୍ଗିତରେ କରାଯାଉଥିବା ଚର୍ଚ୍ଚା ହେଉଛି। ଏନେଇ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ନିଜକୁ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ କହି ପରୀକ୍ଷା ସ୍ଥଗିତ କରାଇବା ପଛରେ ଇସ୍ପିତା ସାହୁ ଥିବା କୁହାଯାଉଛି। ତେବେ ଏପରି ଅଭିଯୋଗକୁ ଇସ୍ପିତା ଖଣ୍ଡନ କରିଥିବା ବେଳେ ଖରାରେ ଛାତ୍ରୀଙ୍କୁ ଷ୍ଟ୍ରାଇକ୍ରୁ ଉଠିଯିବା ପାଇଁ ବୁଝାଇବାକୁ ସେ ଘଟଣାସ୍ଥଳକୁ ଯାଇଥିବା କହିଛନ୍ତି।
नहीं, गर्मी तो बहुत हो रहा है, ऐसा नहीं है, लेकिन हमारा बस 1 ईयर का था, मतलब 1 आवर का था और उन लोगों का 3-3 आवर्स का था, तो इसलिए उन लोगों को ज़्यादा दिक्कत पड़ता। और उन लोगों का 12:30 बजे तक, 12 बजे तक था एग्ज़ाम, तो उसके उस टाइम मतलब टेम्परेचर पूरा पीक में है। अभी जैसे अभी 24 से नहीं, अभी हमारा क्वेश्चन पेपर जैसे ही 1 आवर का होता है तो 1 आवर मतलब 10 बजे से पहले ही छोड़ दिया जाता है।
आपको आप
8:30 से हम लोग को बैठाया जाता है कि कैसे क्या है, तो उसके बाद से छोड़ दें।
तो फिर भी आप लोग को थोड़ा दिक्कत होता है या नहीं गर्मी में?
हाँ, डे स्कॉलर्स लोगों को थोड़ा ज़्यादा दिक्कत पड़ता है क्योंकि उन लोगों का अगर 1 घंटा का और है तो उन लोग 11:30 बजे या 12 बजे घर पहुँचेंगे, तो उन लोगों को थोड़ा दिक्कत पड़ता है।
ସେଇଟା ଅପା, ପିଲା ଅଲରେଡି ସକାଳୁ ଖରାରେ ବସିଥିଲେ।
ହୁଁ।
Because of exam ଘୁଞ୍ଚେଇବା ପାଇଁ ଯୋଉ ଲୁ ହଉଛି, ଏବେ ହିଟ୍ ୱେଭ୍ ହଉଛି। ତ ମୁଁ ଯେତେବେଳେ ଶୁଣିଲି, ସେତେବେଳକୁ ଅଲରେଡି ପିଲା ଦେଢ ଘଣ୍ଟା ଷ୍ଟ୍ରାଇକ୍ ରେ ବସିସାରିଥିଲେ। ତ ସେଥିପାଇଁ ମୁଁ ସେଇ ବାଟେ କ୍ରସ୍ କରୁଥିଲି, ଦେଖିଲି ଏତେ ପିଲା ଷ୍ଟ୍ରାଇକ୍ ରେ ବସିଛନ୍ତି, ସମସ୍ତେ ଛତା ଧରି ବସିଛନ୍ତି। ତ ଆଜି ଷ୍ଟୁଡେଣ୍ଟ ଲିଡର ମୁଁ ସେଇ କଲେଜଟାକୁ ଲିଡ୍ କରୁଛି, ସେ କଲେଜଟାର ମୁଁ ଆଲୁମିନାଇ ସେକ୍ରେଟାରୀ ଅଛି। ତ ମତେ ଲାଗିଲା କି ପିଲାଙ୍କୁ ଖରାରୁ ଉଠେଇକି ମୁଁ ପିଲାଙ୍କ ତରଫରୁ ଭିସିଙ୍କ ସହିତ କଥା ହବାଟା ଠିକ ହବ। ତେଣୁ ମୁଁ ସେଇଠି ଗଲି, ସେଇଠି ପିଲାଙ୍କୁ ଖରାରୁ ଉଠେଇକି ତାଙ୍କୁ ନେଇକି ଭିସିଙ୍କ ସହିତ ୱାନ୍ ଟୁ ୱାନ୍ କଥା କରାଇଲି। ସେ କମ୍ପ୍ଲେନ ଦେଲେ। ଦେଲା ପରେ ସେ ଦିନ ସାରା ସେ ଆଡମିନିଷ୍ଟ୍ରେସନ ମିଟିଂ କଲା ପରେ ଫାଇନାଲ କଲା କି ନାଇଁ, ଆକ୍ଚୁଆଲି ଖରା ହଉଛି, କିଛିଟା ୟୁନିଭର୍ସିଟି ଏକ୍ଜାମ ଘୁଞ୍ଚେଇଛି, ସେଥିପାଇଁ ଏମାନେ ଘୁଞ୍ଚାନ୍ତୁ। ମୁଁ ସେଠି କୌଣସି ବିଜେଡି ହିସାବରେ ଯାଇନଥିଲି। ତା ପୂର୍ବରୁ ମୋର କଲେଜ ସହିତ ପର୍ସନାଲ ରିଲେସନ, ମୁଁ ସେ କଲେଜର କ୍ୟାରିୟର କରିଛି, ସେ କଲେଜର ଆଲୁମିନାଇ ସେକ୍ରେଟାରୀ ଆଣ୍ଡ ସବୁବେଳେ ରମାଦେବୀର ସବୁ ପ୍ରୋଗ୍ରାମରେ ମୁଁ ସେଠି ପ୍ରେଜେଣ୍ଟ ଥାଏ, ସବୁ ଜିନିଷ ମୁଁ କରେ। ବଟ୍ ଷ୍ଟ୍ରାଇକ୍ ଖରାରେ କରେଇବାଟା ମୁଁ ତା ପରେ ନୁହେଁ।
କଲେଜ ନିର୍ବାଚନ ବନ୍ଦ ହେବା ପରେ କ୍ୟାମ୍ପସଗୁଡ଼ିକୁ ବିସିଜେଡି ନିଜ ଅକ୍ତିଆରକୁ ନେଇ ଆସିଥିବା ଅଭିଯୋଗ ହୋଇଆସୁଛି। ଆଉ ରମାଦେବୀ ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିବା ଏହି ଛାତ୍ରୀ ବିଶୃଙ୍ଖଳା ପଛରେ ବି ଏମିତି କିଛି ଅଦୃଶ୍ୟ ଶକ୍ତି କାମ କରୁଥିବା କର୍ତ୍ତୃପକ୍ଷ କହିଛନ୍ତି। ନିର୍ବାଚନ ବେଳେ ଛାତ୍ରୀଙ୍କ ପରୀକ୍ଷା ବାତିଲ ଖରା ପାଇଁ ନା ପ୍ରଚାର ପାଇଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।